କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଦେଶବ୍ୟାପୀ ବିରୋଧ କରାଯାଉଛି। ସେନା ବାହିନୀରେ ଏଭଳି ଯୋଜନା ଲାଗୁ ହେବାକୁ ଗ୍ରହଣ କରିପାରୁନାହାନ୍ତି ଯୁବଗୋଷ୍ଠୀ ଓ ବିଭିନ୍ନ ରାଜନୈତିକ ଦଳ। ଏହାଦ୍ୱାରା ଦେଶ ପାଇଁ ଲଢ଼ିବାକୁ ସ୍ୱପ୍ନ ରଖିଥିବା ଅନେକ ଯୁବକଙ୍କୁ ନିରାଶ ହେବାକୁ ପଡ଼ିବ ବୋଲି ଅଭିଯୋଗ କରିଛି ମିଳିତ ବାମପନ୍ଥୀ ଛାତ୍ର ଓ ଯୁବ ସଂଗଠନ। ପ୍ରତିବାଦରେ ଭୁବନେଶ୍ବରରେ କରାଯାଇଛି ଶୋଭାଯାତ୍ରା ଓ ବିକ୍ଷୋଭ। ରାଜମହଲ ଛକରୁ ଏକ ଶୋଭାଯାତ୍ରା ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପହଞ୍ଚି ଯୋଜନା ବିରୋଧରେ ପ୍ରତିବାଦ କରାଯାଇଥିଲା।
ଯେଉଁମାନେ ଆମ ପାଇଁ ଗର୍ବ ଆଉ ଗୌରବର ପ୍ରତୀକ, ଯେଉଁମାନେ ବର୍ଡରରେ ଠିଆ ହେଇକି ଚାଇନା ସାଙ୍ଗରେ, ପାକିସ୍ତାନ ସାଙ୍ଗରେ ଫାଇଟ୍ କରନ୍ତି ଆମର ସୁରକ୍ଷା ପାଇଁ, ଆଜି ସେଠି ଠିକା ଭଳିଆ ଗୋଟେ ଦାସତ୍ୱର ପ୍ରଥା, ହୀନ ପ୍ରଥା ସେଠି ଇଣ୍ଟ୍ରୋଡ୍ୟୁସ୍ ସରକାର କରିଛନ୍ତି। ପୂର୍ବରୁ ପିଲା ପରୀକ୍ଷା ଦେଉଥିଲେ, ଆର୍ମିକୁ ଯାଉଥିଲେ, ଏବେ ବି ପିଲା ପରୀକ୍ଷା ଦେବେ, ଅଗ୍ନିବୀର ହେବେ। କିନ୍ତୁ ସେଠି ଯେତେବେଳେ ଜଣେ ଆର୍ମିରେ ଇଣ୍ଟ୍ରୋଡ୍ୟୁସ୍ କରାହେଉଥିଲା ବା ଆର୍ମିରେ ଚାକିରି ପାଉଥିଲା, ସେ 17 ବର୍ଷ 15 ବର୍ଷ ଦେଶ ସେବାରେ ଲାଗୁଥିଲା ଏବଂ ଦେଶ ମଧ୍ୟ ତାକୁ ଗୋଟେ ସୁନିଶ୍ଚିତ କରୁଥିଲା ଯେ ମୁଁ ତୋ ପାଇଁ ଅଛି, ତୋ ପରିବାର ପାଇଁ ଦେଶ ଅଛି। କିନ୍ତୁ ଏଠି କ'ଣ ହେଉଛି? ପିଲାଟିଏ 4 ବର୍ଷ ପାଇଁ ହଉ ପଛେ, ଆପଣ ତ ଏକ ତ ଠିକା ତ ଏ ଦାସ ପ୍ରଥା, ଦ୍ୱିତୀୟରେ 4 ବର୍ଷ ପାଇଁ ଯେତେବେଳେ ଗୋଟେ ପିଲା ବର୍ଡରରେ ଯାଇକି ସେ ଦେଶ ପାଇଁ ସେବା ଦେବ, ସେତେବେଳେ ରାଷ୍ଟ୍ର ତାକୁ ଏକଥା ଆସ୍ୟୋର କରିପାରିବନି ଯେ ମୁଁ ତୋ ପାଇଁ ଠିଆ ହେଇଛି। ଆଠୁ ବଡ଼ ଲଜ୍ଜାର ଅପମାନ କଥା କ'ଣ ହେଇପାରେ?
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଯୁବ ବିରୋଧୀ ଏବଂ ଦେଶ ବିରୋଧୀ ଅଗ୍ନିପଥ ଯୋଜନାକୁ ଲଦି ଦେଇ ଭାରତବର୍ଷର ସାର୍ବଭୌମତ୍ୱକୁ ନଷ୍ଟ କରିବା ପାଇଁ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ, ସେନା ବିଭାଗରେ ଯେଉଁ 1,25,000 ପଦବୀ ଖାଲି ପଡ଼ିଛି, ଅବିଳମ୍ବେ ତାକୁ ପୂରଣ ହେବା ଦରକାର, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ଦରକାର ଏବଂ କେନ୍ଦ୍ର ସରକାରୀ ଦପ୍ତରରେ ଯେଉଁ 23 ଲକ୍ଷ ପଦବୀ ଖାଲି ପଡ଼ିଛି, ଭାରତବର୍ଷର ଯୁବକମାନଙ୍କୁ ସେଥିରେ ସ୍ଥାୟୀ ନିଯୁକ୍ତି ଦେବା ଦରକାର। ଏହି ଦାବି କରି ଆମେ ଆଜି ମିଳିତ ଭାବରେ 10ଟି ସଂଗଠନ ସାରା ଭାରତବର୍ଷରେ ଆମେ ଏକାଠି ହେଇଛୁ। ଦେଶ ତମାମ ପ୍ରତିବାଦ ହେଉଛି, ଆନ୍ଦୋଳନ ହେଉଛି।